ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରେସମିଟ୍ ଏବଂ ଭକ୍ତ ଦାସଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପରେ ଏ କାର୍ଯ୍ୟକ୍ରମ ପୂର୍ବରୁ ଜଣେ ବରିଷ୍ଠ ରାଜନେତାଙ୍କ ସହିତ ମୁଁ ଟେଲିଫୋନରେ କଥା ହେଉଥିଲି। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ କେଉଁ ଆଧାରରେ ବିଜୁ ଜନତା ଦଳ କହୁଛି ଯେ ପ୍ରଦେଶ କଂଗ୍ରେସ ରାଜ୍ୟ ବିଜେପିର ବି ଟିମ୍।
ନାଇଁ, କୋଉ ଦଳର ରାଜନେତା ସହିତ ଆପଣ କଥା ହଉଥିଲେ ସୁନୀଲ ବାବୁ?
ୱାନ୍ ମିନିଟ୍। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଯୋଉ ଏଭଳି ଏକ ସଙ୍ଗୀନ ଅଭିଯୋଗ, ବିରାଟ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛି, ଯୋଉ କଥାରେ ପୂର୍ବରୁ ବାରମ୍ବାର କଂଗ୍ରେସ କହୁଥିଲା ଯେ ବିଜୁ ଜନତା ଦଳ ହେଉଛି ଭାରତୀୟ ଜନତା ପାର୍ଟିର ବି ଟିମ୍, ଆଜି ସେଇ କଥା ଯେତେବେଳେ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ ଭାବେ ସର୍ବସମ୍ମୁଖରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଉଛି ପ୍ରଦେଶ କଂଗ୍ରେସ। ଦର୍ଶକ ବନ୍ଧୁ, ମୁଁ ତାର ଉତ୍ତର ଦେବା ପାଇଁ ଚାହେଁ ଯେ କେଉଁ ଆଧାରରେ ବିଜୁ ଜନତା ଦଳ ପ୍ରଦେଶ କଂଗ୍ରେସ ବିରୁଦ୍ଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛି, ଯୋଉଠି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କେତେ ଭଲ ସମ୍ପର୍କ ଆଉ କେତେ ବୁଝାମଣା, ଏକଥା ସାରା ଦେଶବାସୀ ଜାଣିଛନ୍ତି। ଏମାନେ ହେଉଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ବିଜୁ ଜନତା ଦଳ ଏଭଳି ଅଭିଯୋଗ ଆଣିଲା କାହିଁକି? ଇଏ ତ ହଉଛି ପ୍ରଶ୍ନ।
ସେଣ୍ଟରରେ ଥିଲେ ସୁନୀଲ ବାବୁ, ରାଜ୍ୟରେ ଟିକେ ହାତ ମିଶେଇ ଦିବେ, କ'ଣ ଅସୁବିଧା ଅଛି?
ଦର୍ଶକ ବନ୍ଧୁ, ଏଇଥିପାଇଁ ବିଜୁ ଜନତା ଦଳ ପ୍ରଦେଶ କଂଗ୍ରେସ ଭାରତୀୟ ଜନତା ପାର୍ଟି ଭିତରେ ଗଠବନ୍ଧନ ହେଇଛି, ମହାଗଠବନ୍ଧନ ହେଇଛି ବୋଲି ଅଭିଯୋଗ ଆଣିଲା। ତାର କାରଣ ହେଉଛି ଏଠି ଭାରତୀୟ ଜନତା ପାର୍ଟିର ଯଦି ପ୍ରମୁଖ ବିରୋଧୀ ଦଳ କିଏ ହେବ, ପ୍ରଥମେ କଂଗ୍ରେସ ପାର୍ଟି ହେବ, ତାପରେ ରିଜନାଲ ପାର୍ଟି ବିଜୁ ଜନତା ଦଳ। କିନ୍ତୁ ଭକ୍ତ ବାବୁଙ୍କର ମହାଲିଙ୍ଗ କଲେଜ ସହିତ ସମ୍ପର୍କ ଏବଂ ତାଙ୍କ ପୁଅର ସମ୍ପର୍କ, ଏସବୁ ସମ୍ପର୍କରେ ରାଜ୍ୟ ଭାରତୀୟ ଜନତା ପାର୍ଟି ଜାଣିବା ପରେ ମଧ୍ୟ ଆଜି ଯାଏ ରାଜ୍ୟ ଭାରତୀୟ ଜନତା ପାର୍ଟିର ଜଣେ ବି ନେତା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସାମ୍ନାକୁ ଆସି କହିନାହାନ୍ତି ଯେ ଭକ୍ତ ବାବୁ ମଧ୍ୟ ଏ ପୁରା ଘଟଣାରେ ସମ୍ପୃକ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ହେଉଛି କଂଗ୍ରେସ ପାର୍ଟି। କିନ୍ତୁ କଂଗ୍ରେସ ପାର୍ଟି ବିରୁଦ୍ଧରେ ଏତେ ପ୍ରମାଣ ଥାଇ ମଧ୍ୟ, ଭକ୍ତ ବାବୁଙ୍କ ବିରୁଦ୍ଧରେ ପ୍ରମାଣ ଥାଇ ମଧ୍ୟ ରାଜ୍ୟ ଭାରତୀୟ ଜନତା ପାର୍ଟି ଚୁପ୍। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଆପଣ କଂଗ୍ରେସର ହରତାଲ ସମୟରେ ମଧ୍ୟ ଆପଣ ଦେଖିଥିବେ ଯେ କଂଗ୍ରେସର ହରତାଲ କାହିଁକି ସକ୍ସେସଫୁଲ ହେଲା ନାହିଁ, ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଓକିଲାତି କରୁଥିଲେ କଂଗ୍ରେସ ପାର୍ଟି ପାଇଁ। ଏକଥା ମଧ୍ୟ ଆପଣ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳର ନେତା ଦିବ୍ୟଶଙ୍କର ମିଶ୍ର, ଭକ୍ତ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥାନ୍ତା ସାମ୍ନାକୁ, ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ହେଇଥାନ୍ତା? ଏ ଦୁଇଟି ଦଳକୁ ଟାର୍ଗେଟ କରିପାରିଥାନ୍ତା ଭାରତୀୟ ଜନତା ପାର୍ଟି, ଭକ୍ତ ବାବୁଙ୍କର ମୁଖା ଖୋଲି ଦେଇ ପାରିଥାନ୍ତା। ଦର୍ଶକ ବନ୍ଧୁ, କେବଳ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା, ଭକ୍ତ ବାବୁ ନୁହନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କଳ ବଳେ କୌଶଳେ ଦିବ୍ୟଶଙ୍କରଙ୍କ ମୁଣ୍ଡ ଗଡ଼ିଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଢ଼ି ଦିଅନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଚାହୁଁଛି। ଆଉ ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଚାହୁଁଛି, ମମିତା ମେହେର ପ୍ରସଙ୍ଗ ଜରିଆରେ ଅନ୍ୟ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଅଛି, ଦରଦାମ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ, ବେରୋଜଗାରୀ ପ୍ରସଙ୍ଗ, ଏସବୁ ପ୍ରସଙ୍ଗରେ ଯେତେବେଳେ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ଘେରୁଛନ୍ତି, ଏ ପ୍ରସଙ୍ଗ ଦବିଯାଉ। ଆଉ କିଏ ସହଯୋଗ କରୁଛି?
କଂଗ୍ରେସ ପାର୍ଟି ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି। ତାର କାରଣ କ'ଣ? ଯଦି ଭାରତୀୟ ଜନତା ପାର୍ଟି ଭକ୍ତ ବାବୁଙ୍କର ପୁରା ପୋଲ ଖୋଲି ଦିଏ, ତାହେଲେ କଂଗ୍ରେସ ମଧ୍ୟ ମୁହଁ ଦେଖିପାରିବ ନାହିଁ, ଏ ଆନ୍ଦୋଳନରେ ବାହାରି ପାରିବ ନାହିଁ। ଯୋଉ ଆଧାରରେ, ଯୋଉ ବେସ୍ରେ ଏମାନେ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି, ମୁଁ ସେଇ କଥା କହିବାକୁ ଚାହେଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ମୁଖପାତ୍ର ସ୍ପଷ୍ଟ ଭାବେ କହିଲେ ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଉଛି ପ୍ରଦେଶ କଂଗ୍ରେସ। ଏହାର ଜବାବ ମଧ୍ୟ ଭକ୍ତ ବାବୁ ରଖିବାର ଆବଶ୍ୟକତା ରହିଛି। ବାସ୍ତବରେ ଏ ଡିଲ୍ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ଅଛି କି ଯେ ମୋ ପୁଅ ମୋର ସମ୍ପୃକ୍ତିକୁ ନେଇକି କୌଣସି ପ୍ରଶ୍ନ ବିଜେପି ଉଠେଇବ ନାହିଁ, ଆମେ ଆପଣଙ୍କୁ ସହଯୋଗ କରିବୁ? ଏ ଲାଇନ୍ ହେଉଛି କି? ତାର ଜବାବ ଭକ୍ତ ବାବୁଙ୍କଠୁ ଆଶା ମୁଁ କରିବି।